ଇଶ୍ୱର ନାହାନ୍ତି। ଗୋଟିଏ ରାଜ୍ୟରେ ଅମରଜିତ ନାମକ ଜଣେ ରାଜା ଥିଲେ। ତାଙ୍କର ମନ୍ତ୍ରୀ ଥିଲେ ଦେବଦତ୍ତ। ଦେବଦତ୍ତ ରାଜ୍ୟକୁ ସୁଚାରୁ ରୂପେ ଚଳାଇବାକୁ ରାଜାଙ୍କୁ ମନ୍ତ୍ରଣା ଦେଉଥିଲେ। ଦେବଦତ୍ତ ଥିଲେ ବୁଦ୍ଧିରେ ବିଚକ୍ଷଣ। ପ୍ରଜାମାନଙ୍କର ସମସ୍ତ ସୁଖ ଦୁଃଖକୁ ବୁଝିପାରୁଥିଲେ। ରାଜା ଅମରଜିତ ଥିଲେ ଧାର୍ମିକ। ସେ ଧର୍ମ ପାଇଁ ରାଜନଅରରୁ ସବୁ ସମ୍ପତ୍ତି ଦାନ କରିଦେଉଥାନ୍ତି। କିନ୍ତୁ ମନ୍ତ୍ରୀ ଏଥିରେ ଟିକେ ଅସନ୍ତୁଷ୍ଟ ଥାଆନ୍ତି। ଥରେ ରାଜା ଗୋଟିଏ ଠକ ଲୋକକୁ ଦାନ ଦେଉଥାନ୍ତି, ତାହା ମନ୍ତ୍ରୀଙ୍କର ଦୃଷ୍ଟିଗୋଚର ହେଲା।
ମହାରାଜ, ଆପଣ ଏମିତି ଲୋକମାନଙ୍କୁ ଦାନ ଦେବା ଦ୍ୱାରା ଲୋକମାନେ ପରିଶ୍ରମ କାତର ହେଇଯାଉଛନ୍ତି। ଏହା ରାଜ୍ୟ ପାଇଁ ବିପଦ ଅଟେ।
ମହାମନ୍ତ୍ରୀ, ଆପଣ ତ ନାସ୍ତିକ, ଆପଣ ଧର୍ମର ମୂଲ୍ୟ କୁଆଡୁ ବୁଝିବେ? ମୁଁ ଧର୍ମ ପାଇଁ ହିଁ ଦାନ ଦେଉଛି। ମୁଁ ଜଣେ ଧାର୍ମିକ ରାଜା, ଆଉ ମୋର ଖ୍ୟାତି ସବୁ ରାଜ୍ୟରେ ବ୍ୟାପି ଯାଇଛି।
ପୁଣି ଥରେ ରାଜା ଅମରଜିତ ଜଣେ ଠକ ଲୋକକୁ ଦାନ ଦେଉଥାନ୍ତି, ଯିଏକି ବିନା ପରିଶ୍ରମରେ କେବଳ ରାଜାଙ୍କର ଦାନ ଦ୍ୱାରା ବଞ୍ଚୁଥିଲା। ମହାମନ୍ତ୍ରୀ ଏହା ଦେଖି ପୁଣି ଥରେ କହିଲେ,
ମହାରାଜ, ଆପଣ ଏମିତି ଦାନ ଦେବା ଦ୍ୱାରା ରାଜ୍ୟର କ୍ଷତି କରୁଛନ୍ତି।
ରାଜା କ୍ରୋଧିତ ହୋଇ କହିଲେ,
ଦେଖ ମହାମନ୍ତ୍ରୀ, ଆପଣଙ୍କୁ ଗୋଟିଏ ମାସ ସମୟ ଦିଆଗଲା। ସେଇ ସମୟ ମଧ୍ୟରେ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଈଶ୍ୱର ନାହାନ୍ତି। ନହେଲେ ଦଣ୍ଡ ସ୍ୱରୂପ ଆପଣ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଯିବେ।
ଏହା ଶୁଣି ମହାମନ୍ତ୍ରୀ ଚାଲିଗଲେ। ମହାମନ୍ତ୍ରୀ ସେହି ରାଜ୍ୟର ଗୋଟିଏ ଶାନ୍ତ ପରିବେଶ ଥିବା ସ୍ଥାନକୁ ଗଲେ। ଜଣେ କାରିଗରକୁ ଡାକି କହିଲେ,
କାରିଗର ମହାଶୟ, ମୋ ପାଇଁ ଗୋଟିଏ ସୁନ୍ଦର ମନ୍ଦିର ତୋଳିଦେବ, ପୁଣି ଅଳ୍ପ ସମୟ ମଧ୍ୟରେ। ଆଜ୍ଞା ମହାମନ୍ତ୍ରୀ, ନିଶ୍ଚିତ ମନ୍ଦିରଟି ବହୁତ ସୁନ୍ଦର କରି ଗଢ଼ିବି। ମହାମନ୍ତ୍ରୀ କହିଲେ, ମନ୍ଦିର ତୋଳିଦେବ, କିନ୍ତୁ ସେଠାରେ କୌଣସି ଠାକୁରଙ୍କୁ ରଖିବ।
ମହାମନ୍ତ୍ରୀ ଠାକୁରଙ୍କ ଜାଗାରେ ରାଜାଙ୍କର ଅତି ପ୍ରିୟ ଫୁଲକୁଣ୍ଡଟି ରଖିଦେଲେ। ମନ୍ଦିରର ଦ୍ୱାରଟି ବନ୍ଦ କରିଦେଲେ। ଧୀରେ ଧୀରେ ମନ୍ଦିରର ମହିମା ବଢ଼ିବାକୁ ଲାଗିଲା। ସମସ୍ତେ ଆସି ସେଠାରେ ପୂଜା ଅର୍ଚ୍ଚନା କରୁଥିଲେ। ଥରେ ରାଜା ଅନ୍ୟ ରାଜା ସହିତ ଯୁଦ୍ଧ କରୁଥିଲେ। ସେ ମଧ୍ୟ ସେ ମନ୍ଦିରକୁ ଆସିଲେ ଆଉ କହିଲେ,
ମହାମନ୍ତ୍ରୀ, ଆପଣ ତ ନାସ୍ତିକ, ଆପଣ ଏଇ ମନ୍ଦିରରେ କଣ କରୁଛନ୍ତି?
ମହାରାଜ, ଏଠାରେ ତ ଦେବତା ନାହାନ୍ତି, ଆପଣ କାହାକୁ ପୂଜା କରୁଥିଲେ?
ଏହି ସମୟରେ ଜଣେ ଦୂତ ଆସି ଖବର ଦେଲା, ରାଜା ବିଜୟ ଲାଭ କରିଛନ୍ତି।
ଦେଖିଲ ମହାମନ୍ତ୍ରୀ, ମୁଁ ଏହି ବନ୍ଦ ମନ୍ଦିରରେ ପୂଜା କରିବା ଯୋଗୁଁ ମୁଁ ବିଜୟ ଲାଭ କଲି।
ମହାମନ୍ତ୍ରୀ ରାଜାଙ୍କର ଅତି ପ୍ରିୟର ଫୁଲକୁଣ୍ଡଟି ଆଣି ରାଜାଙ୍କୁ ଦେଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ମନ୍ତ୍ରୀ ମହାଶୟ, ଇଏ କ'ଣ? ମହାମନ୍ତ୍ରୀ ବୁଝାଇ
କହିଲେ, ମହାରାଜ, ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟସିଦ୍ଧି ହୋଇଥାଏ।
ଆପଣଙ୍କର ଦୃଢ଼ ମନୋବଳ ପାଇଁ ଆପଣ ବିଜୟ ଲାଭ କରିଛନ୍ତି। ଈଶ୍ୱର କୌଣସି କାମ କରନ୍ତି ନାହିଁ, ଆମର ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟସିଦ୍ଧି ହୋଇଥାଏ। ରାଜା ନିଜର ଭୁଲ ବୁଝିପାରିଲେ ଓ ମହାମନ୍ତ୍ରୀଙ୍କୁ କ୍ଷମା ମାଗିଲେ। ମହାରାଜା ପୁଣିଥରେ ମହାମନ୍ତ୍ରୀଙ୍କୁ ରାଜ୍ୟକୁ ଫେରାଇ ନେଲେ ଓ ଖୁସିରେ ରାଜ୍ୟ ଶାସନ କଲେ। ଏଥିରୁ ଆମେ ଶିଖିଲୁ, ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟସିଦ୍ଧି ହୋଇଥାଏ।
ଧନ୍ୟବାଦ।